ଯଦି ଆମେ ଡିପିଆର୍ କଥା କହିବା ତପନ, ତେବେ ଡିପିଆର୍ ପ୍ରସ୍ତୁତ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି। କାରଣ ଯାହା ସୂଚନା ଆମ ପାଖରେ ରହିଛି, ଅବଶ୍ୟ ସରକାରୀ ସ୍ତରରେ ନୁହେଁ ବରଂ ବେସରକାରୀ ସ୍ତରରେ, ଯେ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏହି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ତେଣୁ ଅନୁମାନ କରାଯାଉଛି ହୁଏତ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଡିପିଆର୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ ଏବଂ ରାଜ୍ୟ ସରକାର ଯଦି ଆବଶ୍ୟକୀୟ କୌଣସି କରେକ୍ସନ୍ ଚାହାନ୍ତି, ତେବେ କରେକ୍ସନ୍ କରିକି ଫାଇନାଲ ଯେଉଁ ଡିପିଆର୍କୁ ନେଇକି ସାମ୍ନାକୁ ଆସିବେ, ଅନ୍ୟଥା କୌଣସି କରେକ୍ସନ୍ ନ ହେଇ ମଧ୍ୟ ପାରେ। ଯଦି ଆମେ ଏଇ ବହୁ ପ୍ରତୀକ୍ଷିତ ପ୍ରକଳ୍ପ କଥା କହିବା, ଯାହାକି ପୂର୍ବରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଆସୁଥିଲା, ଏବେ କଟକ ସହରକୁ ଏହା ସଂଯୋଗ କରିବ। ସବୁଠୁ ବଡ଼ କଥା ରହୁଛି ତପନ, ଯେଉଁ ବ୍ରିଜଟି ତ୍ରିଶୁଳିଆରୁ ଏପଟେ ଜୁଡ଼ିସିଆଲ ଏକାଡେମୀ ବା ବେଲଭ୍ୟୁକୁ ସଂଯୋଗ କରିବ କାଠଯୋଡ଼ି ନଦୀ ଉପରେ, ପାଖାପାଖି 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏହା ହେବ ରାଜ୍ୟର ସର୍ବପ୍ରଥମ ଅତ୍ୟାଧୁନିକ ସେତୁ। କାରଣ ଏଠି ମଲ୍ଟି ଷ୍ଟୋରେଜ ରହିବ, ଦୁଇଟି ଷ୍ଟୋର ତା ରହିବ, ଗୋଟେ ଷ୍ଟୋର ଅର୍ଥାତ୍ ଗୋଟେ ଫ୍ଲୋର ରହିବ ତାର ମେଟ୍ରୋ ପାଇଁ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଏବଂ ତଳ ଫ୍ଲୋରଟି ରହିବ ଯେମିତି ନର୍ମାଲ ହାଇୱେ ଆମେ ଦେଖୁଛୁ ବା ନର୍ମାଲ ବ୍ରିଜ୍ ଆମେ ଦେଖୁଛୁ ସିକ୍ସ ଲେନ୍ର, ସେଇଭଳି ରହିବ। ଅତ୍ୟାଧୁନିକ ସୁବିଧା ସୁଯୋଗ ଏଇ ମେଟ୍ରୋ ପ୍ରକଳ୍ପ ଦ୍ୱାରା କଟକ ବାସିନ୍ଦା ପାଇପାରିବେ, ଏ ଆଶା ସେମାନେ କରୁଛନ୍ତି। ଯଦି ମେଟ୍ରୋ ପ୍ରକଳ୍ପ ପାଇଁ ବ୍ରିଜ୍ କାମ ଶେଷ ହେବା ପରେ ଯଦି କହିବା ଆମେ ବେଲଭ୍ୟୁ ଛକରୁ ବା ଜୁଡ଼ିସିଆଲ ଏକାଡେମୀ ଠାରୁ ସିଏନ୍ବିଟି ପର୍ଯ୍ୟନ୍ତ ଆଉ ଗୋଟେ ରାସ୍ତା ନଦୀ ଭିତର ଦେଇକି ବା ନଦୀ ବନ୍ଧ କର ଦେଇକି ଆସିବ ଏବଂ ସେଥିପାଇଁ ମଧ୍ୟ ଜୋରଦାର ଭାବେ କହିବା ଯେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସିଏନ୍ବିଟିକୁ ସଂଯୋଗ କରିବା ପାଇଁ କି ଯେଉଁ ରାସ୍ତାଟି ତିଆରି ହେଉଥିଲା, ତାକୁ ଏବେ ବନ୍ଦ କରାଯାଇଛି, କାରଣ ତାକୁ ଏବେ ଦୋହରୀକରଣ କରାଯିବ ଏବଂ ଅଯଥା ଖର୍ଚ୍ଚ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁନାହାନ୍ତି। କାରଣ ଏବେ ଯେଉଁ ପ୍ରସ୍ତାବିତ ରାସ୍ତା, ତ ଯଦି ତାକୁ କରିଦିଆଯିବ, ତେବେ ମେଟ୍ରୋ ପ୍ରକଳ୍ପ ପାଇଁ ରାସ୍ତାକୁ ଅଧିକା ବ୍ୟୟବରାଦ କରିବାକୁ ପଡ଼ିବ। ସେଥିପାଇଁ କି ମେଟ୍ରୋ ପ୍ରକଳ୍ପ ସହିତ ଯେଉଁ ରାସ୍ତାଟି ଏକ୍ସଟେନସନ୍ ହେବାକୁ ଯାଉଛି ମିଶିକରି ହେବ ଏବଂ ଏଥିପାଇଁ ପାଖାପାଖି ଯାହା କୁହାଯାଉଛି ପାଖାପାଖି 800 ଟଙ୍କାର, 800, କ୍ଷମା କରିବେ, 800ରୁ 900 କୋଟି ଟଙ୍କାର ଗୋଟେ ଏକ୍ସଟ୍ରା କହିବା ଯେ ବୋଝ ରାଜ୍ୟ ସରକାରଙ୍କ ଉପରେ ଆସିବ। କାରଣ ପୂର୍ବରୁ ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା ଏବଂ ଏବେ ତାକୁ ଏକ୍ସଟେଣ୍ଡ ଯେହେତୁ କରାଯାଉଛି ପାଖାପାଖି 7ରୁ 8 କିଲୋମିଟର ଲମ୍ବା ପର୍ଯ୍ୟନ୍ତ, ତେଣୁ କିଛି ଅଧିକା ଖର୍ଚ୍ଚ ଆସିବ ଏବଂ ସେ ଖର୍ଚ୍ଚକୁ ମଧ୍ୟ ରାଜ୍ୟ ସରକାର ବହନ କରିବେ। କଟକ ଉପକଣ୍ଠକୁ ଆସୁଥିଲା ମେଟ୍ରୋ ଏବଂ ଏବେ କଟକ ସହରକୁ ଆସିବ। ସବୁଠୁ ବଡ଼ କଥା ରହୁଛି ତପନ, ଯେଉଁ ବ୍ରିଜଟି ତ୍ରିଶୁଳିଆରୁ ଏପଟେ ଜୁଡ଼ିସିଆଲ ଏକାଡେମୀ ବା ବେଲଭ୍ୟୁକୁ ସଂଯୋଗ କରିବ କାଠଯୋଡ଼ି ନଦୀ ଉପରେ, ପାଖାପାଖି 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏହା ହେବ ରାଜ୍ୟର ସର୍ବପ୍ରଥମ ଅତ୍ୟାଧୁନିକ ସେତୁ। କାରଣ ଏଠି ମଲ୍ଟି ଷ୍ଟୋରେଜ ରହିବ, ଦୁଇଟି ଷ୍ଟୋର ତା ରହିବ, ଗୋଟେ ଷ୍ଟୋର ଅର୍ଥାତ୍ ଗୋଟେ ଫ୍ଲୋର ରହିବ ତାର ମେଟ୍ରୋ ପାଇଁ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଏବଂ ତଳ ଫ୍ଲୋରଟି ରହିବ ଯେମିତି ନର୍ମାଲ ହାଇୱେ ଆମେ ଦେଖୁଛୁ ବା ନର୍ମାଲ ବ୍ରିଜ୍ ଆମେ ଦେଖୁଛୁ ସିକ୍ସ ଲେନ୍ର, ସେଇଭଳି ରହିବ।